ଶ୍ରୀ ପରମାତ୍ମନେ ନମଃ। ଶ୍ରୀ ଗୁରୁପାଦୁକାଭ୍ୟାଂ ନମଃ। ସଚ୍ଚିଦାନନ୍ଦରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟଂ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ କରୁଣା ବରୁଣାଳୟ ମହାପ୍ରଭୁ କୋଟି ଓଡ଼ିଆର ପ୍ରାଣ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଚରଣ କମଳରେ ସେବକ ଶତକୋଟି ପ୍ରଣାମ ଜଣାଉଛି। ଏ କଥାମୃତର ଦିବ୍ୟ କାର୍ଯ୍ୟକ୍ରମରେ ନ୍ୟୁଜ୍ 7 ଚ୍ୟାନେଲ ମାଧ୍ୟମରେ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ସୁସ୍ୱାଗତମ, ଅଭିନନ୍ଦନ, ଜୟ ଜଗନ୍ନାଥ। ଆପଣମାନେ ମହାକାର୍ତ୍ତିକ ମାସରେ ପବିତ୍ର ଏ କାର୍ତ୍ତିକ ମହାତ୍ମ୍ୟକୁ ଶ୍ରବଣ କରୁଛନ୍ତି। ଆମେ ଶୁଣୁଥିଲେ ଏ କାର୍ତ୍ତିକ ବ୍ରତର ମହିମା କାରଣରୁ, ଏ ବ୍ରତକୁ ପାଳନ କରି ପୁଣ୍ୟବତୀ ହେଇଥିବା କାରଣରୁ ମା ସତ୍ୟଭାମା ଭଗବାନ ଶ୍ରୀକୃଷ୍ଣଙ୍କର ଅଙ୍କସାଇନୀ ହେଲେ। ତାଙ୍କ ମନରେ ଉତ୍ସୁକତା ଆହୁରି ବଢ଼ିଲା। ଯେମିତି ଭଗବତ ଗୀତାରେ ବକ୍ତା ହେଉଛନ୍ତି ଭଗବାନ ସ୍ୱୟଂ ଶ୍ରୀକୃଷ୍ଣ, ସେଥିପାଇଁ କୁହାଯାଇଛନ୍ତି ଶାସ୍ତ୍ରରେ, କହିଲେ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମଂ ବିନିସ୍ମୃତା। ଗୀତାକୁ କହିଛନ୍ତି ଭଗବାନ ଶ୍ରୀକୃଷ୍ଣ, ଆଉ ଶୁଣିଛନ୍ତି ଦ୍ୱିତୀକୃଷ୍ଣ ଅର୍ଜୁନ। ଠିକ୍ ସେମିତି ଏ ପଦ୍ମ ପୁରାଣ ଅନ୍ତର୍ଗତ କାର୍ତ୍ତିକ ମହାକାର୍ତ୍ତିକ ମାହାତ୍ମ୍ୟକୁ କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ, ଶୁଣୁଛନ୍ତି ମା ସତ୍ୟଭାମା। ଆପଣ ଦେଖୁଥିବେ ସବୁଠି ଭଗବାନ ଶିବ କହନ୍ତି, ପାର୍ବତୀ ଶୁଣନ୍ତି, କିନ୍ତୁ ଏଠି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଶୁଣୁଛନ୍ତି ସତ୍ୟଭାମା। ସତ୍ୟଭାମା ବଡ଼ ଉତ୍ସୁକତାର ସହିତ ପଚାରିଲେ, କହିଲେ ଯଦି ଏ କାର୍ତ୍ତିକ ବ୍ରତର ମହିମା କାରଣରୁ, ପୁଣ୍ୟ କାରଣରୁ ମୁଁ ଆପଣଙ୍କୁ ପ୍ରାପ୍ତ ହେଲି, ଏ କାର୍ତ୍ତିକ ବ୍ରତର ଆହୁରି ତ ମହିମା ଥିବ ନା? ହଁ ଅଛି। ମୋତେ ଟିକେ ଆପଣ ଦୟାପୂର୍ବକ ଏ କଥାକୁ ଶ୍ରବଣ କରାନ୍ତୁ। ଦ୍ୱିତୀୟ ପଙ୍କ୍ତିରେ ଏ କଥାକୁ ଆସୁଛନ୍ତି, କହିଲେ ଇଏ ଆଜିର କଥା ନୁହେଁ, ଇଏ ହେଉଛି ସତ୍ୟଯୁଗର କଥା। ସତ୍ୟଭାମା, ଇଏ ସତ୍ୟଯୁଗର କଥା। କ'ଣ ସତ୍ୟଯୁଗରେ ହେଇଥିଲା ନା, ଶଙ୍ଖାସୁର ନାମକ ଏକ ଦୈତ୍ୟ ଭାରି ଉତ୍ପୀଡ଼ନ କଲା। ଆପଣ ଦେଖିବେ ଆମ ଧର୍ମଶାସ୍ତ୍ରରେ ଯେତେ ଯେତେ ରାକ୍ଷସମାନଙ୍କର ବର୍ଣ୍ଣନା ହେଇଛି, ବଡ଼ ଭୟଙ୍କର ବର୍ଣ୍ଣନା ହେଇଛି। ଯେମିତି ଲିଭିବା ଦୀପ ଟିକେ ଭାରି ଜୋରେ ଜଳେ, ଠିକ୍ ସେମିତି ସବୁ ରାକ୍ଷସମାନେ ଭାରି ଉତ୍ପାତଟା ବଢ଼େଇ ଦିଅନ୍ତି। ଏଥିରୁ ଧର୍ମଶାସ୍ତ୍ର ଗୋଟିଏ କଥା ସମାଜକୁ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି, ଯାହାର ଔଦ୍ଧତାମି ଅଧିକ ବଢ଼ିଯିବ ତା ବିନାଶଟା ମଧ୍ୟ ଠିକ୍ ସେତେ ଶୀଘ୍ର ମଧ୍ୟ ହେଇଯିବ। ଯେଉଁ ଦୀପ ଜୋରେ ଜଳେ, ଆପଣ ଜାଣିବେ ସେ କିଛି ସମୟ ପରେ ନିର୍ବାପିତ ହେବେ, ଲିଭିଯିବେ।
କାରଣ ସଂସାରରେ କାହାର ଔଦାତ୍ମ୍ୟ ସଂସାରରେ ରହିନି। ସେଥିପାଇଁ ଧର୍ମଶାସ୍ତ୍ର କହିଛନ୍ତି ନା, ଅତି ଦର୍ପେ ହତା ଲଙ୍କା, ଅତି ମାନେ ଚ କୌରବା, ଅତି ଦାନେ ବଳିବଦ୍ଧ, ଅତି ସର୍ବତ୍ର ଗର୍ହିତಂ। ଅତିଟା ଭାଇ ସବୁବେଳେ ଖରାପ। ଅତି ଦର୍ପେ ହତା ଲଙ୍କା। 52 ଗଣ୍ଡା ଯୁଗ ବଞ୍ଚିବା ପାଇଁ ରାବଣ ପାଇଥିଲା ବର, କିନ୍ତୁ 14 ଗଣ୍ଡା ମଧ୍ୟ ବଞ୍ଚିପାରିଲା ନାହିଁ। ଅତି ଦର୍ପେ ହତା ଲଙ୍କା। ଦଶ ମହାବିଦ୍ୟା ସାଧନ କରିଥିବା କୁଳୀନ ବ୍ରାହ୍ମଣ ପରିବାର, ପୁଲସ୍ତ୍ୟଙ୍କର ନାତି, ବିଶ୍ରବାଙ୍କର ପୁତ୍ର, ବ୍ରହ୍ମାଙ୍କର ପଞ୍ଚମ ପୁରୁଷ, କମ୍ ବଡ଼ କଥା ନଥିଲା ତା ପାଖରେ। କିନ୍ତୁ ଅତି ଦର୍ପେ ହତା ଲଙ୍କା, ଅତି ମାନେ ଚ କୌରବା। ଦୁର୍ଯ୍ୟୋଧନ ପାଖରେ କ'ଣ ନଥିଲା? ଦୁର୍ଯ୍ୟୋଧନ ପାଖରେ ମା ନିଜେ ସ୍ୱୟଂ କମଳିନୀ ଲକ୍ଷ୍ମୀ ଥିଲେ। ଦୁର୍ଯ୍ୟୋଧନ ଚାଲୁଥିଲେ ପଦ୍ମ ଫୁଟୁଥିଲା। ସବୁ କିଛି ଥାଇ ମଧ୍ୟ ନିଜ ବଂଶ ନିଜ ହାତରେ ବୁଡ଼େଇ ଦେଲା। କାରଣ କ'ଣ ନା ଅଭିମାନ, ଅତି ଅଭିମାନ। ଅଭିମାନ ସମସ୍ତଙ୍କ ପାଖରେ ରହିବ। ଆମେ ସମସ୍ତେ ମଣିଷ, ଆମ ସମସ୍ତଙ୍କ ଭିତରେ ଗର୍ବ, ଅହଙ୍କାର, ଅଭିମାନ ଏସବୁ ରହିବ, କିନ୍ତୁ କେତେ ରହିବ? ଅତି ହେଇଗଲା, କୌରବ ବଂଶ ବୁଡ଼ିଗଲା। ଅତି ଦାନେ ବଳିବଦ୍ଧ, ବଳିଙ୍କର ମଧ୍ୟ ଦାନ ଦେଇ ଦେଇ ଏତେ ଅହଙ୍କାର ବଢ଼ିଗଲା ଯେ ଶେଷରେ ତାଙ୍କୁ ପାତାଳକୁ ଯିବାକୁ ପଡ଼ିଲା। ସେଥିପାଇଁ ଶାସ୍ତ୍ର କହୁଛନ୍ତି ସବୁବେଳେ ନିଜ ସୀମା ଭିତରେ ରୁହ, ଅତିଟା ସଂସାରରେ ଭଲ ନୁହଁ। ଏ ଶଙ୍ଖାସୁର ନାମକ ଦୈତ୍ୟର ଉତ୍ପୀଡ଼ନ ବେଳକୁ ବେଳ ବଢ଼ିଲା। ବ୍ରାହ୍ମଣମାନେ ଭୟଭୀତ ହେଲେ, ଗୋ ସମ୍ପଦମାନେ ଅସୁରକ୍ଷିତ ହେଲେ, ଝିଅ ବୋହୂମାନେ ନିଜକୁ ସୁରକ୍ଷିତ ମଣିଲେ ନାହିଁ, ଚାରିଆଡ଼େ ହାହାକାର ହେଲା। ଆଉ ଯେତେବେଳେ ବ୍ରାହ୍ମଣମାନଙ୍କର ଯଜ୍ଞ ବନ୍ଦ ହେଇଗଲା, ଦେବତାମାନଙ୍କର ଖାଦ୍ୟ ବନ୍ଦ ହେଇଗଲା। କାରଣ ମର୍ତ୍ତ୍ୟରେ ବ୍ରାହ୍ମଣମାନେ ଯଜ୍ଞରେ ଯେଉଁ ହବିର୍ଭାଗ ଦିଅନ୍ତି, ତାକୁ ଦେବତାମାନେ ଖାଦ୍ୟ ରୂପେ ପ୍ରାପ୍ତ ହୁଅନ୍ତି। ଯେତେବେଳେ ଦେବତାମାନଙ୍କର ଖାଦ୍ୟ ବନ୍ଦ ହେଇଗଲା, ସମସ୍ତେ ଏକାଠି ହେଇ ବ୍ରହ୍ମାଙ୍କ ନେତୃତ୍ୱରେ ସମସ୍ତେ ପ୍ରାର୍ଥନା କଲେ ଭଗବାନ ଅନନ୍ତ ସାଇ ବିଷ୍ଣୁଙ୍କୁ। ଅନନ୍ତ ସାଇ ବିଷ୍ଣୁ ତାଙ୍କର ସବୁବେଳେ ଗୋଟିଏ ମୁଦ୍ରା, ଶୟନ ମୁଦ୍ରା। ପ୍ରଭୁ ତାଙ୍କର ଆରାମରେ ଟିକିଏ ପ୍ରଭୁ ଶୋଇଥାନ୍ତି। ସମୁଦ୍ର ଭିତରେ ଅନନ୍ତ ନାଗ ଉପରେ ପ୍ରଭୁ ଶୟନ କରିଛନ୍ତି। ଡାକିଲେ ବ୍ରହ୍ମାଦି ଦେବତାମାନେ, ସକଳେ ହୋଇ ଏକ ମୁଖ ଡାକିଲେ ନାରାୟଣ ରଖ, ତୁ ଯେବେ ନ ରଖିବୁ ହରି। ପ୍ରଭୁଙ୍କୁ ଡାକିଲେ, ଭଗବାନ ଡାକିଲେ ଶୁଣନ୍ତି। ଦେବତାମାନେ ସ୍ତୁତି କଲେ, କହିଲେ ପ୍ରଭୁ ଯେତେବେଳେ ସକଳ ଜଗତରେ ସବୁଆଡ଼େ ଅସହାୟତା ପରିପ୍ରକାଶ ହୁଏ, ସେତିକି ବେଳେ ଆପଣଙ୍କ ପାଖକୁ ଆମେ ଆସୁ। ଭଗବାନ ସବୁ ଶୁଣିଲେ, ଉଠିଲେ, ପଦ୍ମାସନରେ ବସି ବ୍ରହ୍ମାଙ୍କୁ ପଚାରିଲେ, କହିଲେ କ'ଣ ହେଇଛି? ନା ଶଙ୍ଖାସୁର ନାମକ ଏକ ରାକ୍ଷସ ଭାରି ଉତ୍ପୀଡ଼ନ କରୁଛି, ଭାରି ଅତ୍ୟାଚାର କରୁଛି। ଆଉ ସେ କେଉଁଠି ରହୁଛି? ନା ସେ ରହୁଛି ସମୁଦ୍ର ମଧ୍ୟରେ। ଆପଣ ଯେଉଁଠି ସିଏ ବି ସେଇଠି। ଆପଣ ଦେଖିବେ ଯେଉଁଠି ଦିନ ସେଇଠି ରାତି, ଯେଉଁଠି ରାବଣ ସେଠି ରାମ, ଯେଉଁଠି କଂସ ସେଠି କୃଷ୍ଣ। କହିଲେ ପ୍ରଭୁ ସେ ସମୁଦ୍ରରେ ରହୁଛି। ନା ତମର ଅସୁବିଧା କ'ଣ ହେଲା? ନା ଆଜ୍ଞା ମୋ ବେଦକୁ ସେ ଚୋରି କରି ନେଇଛି। ବେଦ କହିଲେ କ'ଣ? ନା ବେଦ ହେଉଛନ୍ତି ସନାତନ ଧର୍ମର ଧର୍ମଗ୍ରନ୍ଥ, ଯେଉଁ ବେଦକୁ କୁହାଯାଇଛନ୍ତି ଅପୌରୁଷେୟ ବାଣୀ। ବେଦକୁ କେହି ଲେଖିନାହାନ୍ତି। ସେଥିପାଇଁ ବେଦରେ ଯେଉଁ 1 ଲକ୍ଷ ମନ୍ତ୍ର ଅଛନ୍ତି, ସବୁ ମନ୍ତ୍ରର ଜଣେ ଋଷି ଅଛନ୍ତି, ଗୋଟେ ଛନ୍ଦ ଅଛି, ଗୋଟେ ଶକ୍ତି ଅଛି। କାରଣ ଋଷିମାନେ ମନ୍ତ୍ରକୁ ଦେଖିଛନ୍ତି, ସେଥିପାଇଁ ସେମାନଙ୍କୁ କୁହାଯାଇଛି ମନ୍ତ୍ରଦ୍ରଷ୍ଟା, ମନ୍ତ୍ରଦ୍ରଷ୍ଟା। ଏବଂ ଏ ବେଦ ସମଗ୍ର ମାନବ ଜାତିର ସମ୍ବିଧାନ।
ଏବଂ ଏ ବେଦ ବ୍ରହ୍ମାଙ୍କ ପାଖରେ ନଥିବା କାରଣରୁ, ବେଦ ହେଉଛି ଜ୍ଞାନ, ଅର୍ଥାତ୍ ଜ୍ଞାନକୁ ଚୋରି କରି ନେଇଛି ଶଙ୍ଖାସୁର। ତେଣୁ ଏ ଜ୍ଞାନ ନଥିବା କାରଣରୁ, ବେଦ ନଥିବା କାରଣରୁ ଏ ସମାଜ ପଥଭ୍ରଷ୍ଟ ହେଇଯାଉଛି। ସମାଜରେ ନୀତି ଶୃଙ୍ଖଳା ଏସବୁ କିଛି ରହିପାରୁନି। ତେଣୁ ବ୍ରହ୍ମା ହାତ ଯୋଡ଼ି କହିଲେ, ଏ ବେଦକୁ ରକ୍ଷା କରିବା ଦାୟିତ୍ୱ ପ୍ରଭୁ ଆପଣଙ୍କର। କାରଣ 7 ଜଣ ପୃଥିବୀକୁ ଧାରଣ କରିଛନ୍ତି, ସ୍କନ୍ଦ ପୁରାଣ କହୁଛନ୍ତି। କ'ଣ କହିଲେ? କିଏ କିଏ ପୃଥିବୀକୁ ଧାରଣ କରିଛନ୍ତି ନା, ଗୋଭି ବିପ୍ରୈଶ୍ଚ ବେଦୈଶ୍ଚ ସତୀଭି ସତ୍ୟବାଦୀଭି ଅଲୁବ୍ଧୈ ଦାନଶୀଲଶ୍ଚ ସପ୍ତୈଶ୍ଚେ ଧାର୍ଯ୍ୟତେ ମହି। 7 ଜଣ ପୃଥିବୀକୁ ଧାରଣ କରିଛନ୍ତି। ଏ 7 ଜଣଙ୍କ ଉପରେ ବିପଦ ପଡ଼ିଲେ ଭଗବାନ ଧରା ଅବତାର ଗ୍ରହଣ କରନ୍ତି। ଗୋଭି, ଗୌମାତା, ଗାଈ ଉପରେ ଯେତେବେଳେ କଷ୍ଟ ଆସିବ, ଗାଈ ଯେତେବେଳେ କାନ୍ଦିବ, ଭଗବାନ ସେତେବେଳେ ଅବତାର ଗ୍ରହଣ କରିବେ। ଭାଗବତରେ ସେ ବର୍ଣ୍ଣନା କରାଯାଇଛି। ଯେତେବେଳେ ଦଶମ ସ୍କନ୍ଦରେ ଆପଣ ଦେଖିବେ ବର୍ଣ୍ଣନା ହେଇଛନ୍ତି, ମାୟାସୁରଭି ରୂପ ହୋଇ କାନ୍ଦଇ ଚଉଦିଗ ଚାହିଁ, ବିଧାତା ନିକଟେ ମିଳିଲା ନିଜ ବେଦନା ଜଣାଇଲା। ଗାଈ ଯେତେବେଳେ କାନ୍ଦିଲା ପ୍ରଭୁ ଆସିଲେ। ଗୋଭି ବିପ୍ରୈଶ୍ଚ, ବ୍ରାହ୍ମଣମାନଙ୍କ ଉପରେ ଯେତେବେଳେ ବିପତ୍ତି ପଡ଼ିବ, ଯେତେବେଳେ ଭଗବାନ ଧରା ଅବତାର ଗ୍ରହଣ କରିବା ପାଇଁ ଆସିବେ। ରାମଚରିତ ମାନସ ସେଥିପାଇଁ କହିଲେ ବିପ୍ରଧେନୁ ସୁର ସନ୍ଥ ହିତ ଲିହ୍ନ ମନୁଜ ଅବତାର। ବିପ୍ରଧେନୁ ସୁର ସନ୍ଥ, ସେ କହିଲେ 4 ଜଣଙ୍କ ପାଇଁ ଭଗବାନ ଆସନ୍ତି। ସ୍କନ୍ଦ ପୁରାଣ କହୁଛନ୍ତି 7 ଜଣଙ୍କ ପାଇଁ ଭଗବାନ ଆସନ୍ତି। ଗୋଭି ବିପ୍ରୈଶ୍ଚ ବେଦୈଶ୍ଚ, ବ୍ରାହ୍ମଣ ଉପରେ ବିପତ୍ତି ପଡ଼ିଲେ ଆସନ୍ତି। ଆଉ କାହା ଉପରେ ବିପତ୍ତି ପଡ଼ିଲେ ଆସନ୍ତି ନା, ବେଦ ଉପରେ ବିପତ୍ତି ପଡ଼ିଲେ ଆସନ୍ତି। କାରଣ ଯଦି ବେଦ ନଷ୍ଟ ହେଇଯିବ ତାହେଲେ ସମାଜରେ ସଂସ୍କାର ନଷ୍ଟ ହେଇଯିବ। ଆଉ ସଂସ୍କାର ବିହୀନ ମଣିଷ ପଶୁତୁଲ୍ୟ। ପଶୁ ବି ଖାଏ ପିଏ, ଛୁଆ ଜନ୍ମ କରେ ଆଉ ମରିଯାଏ। ମଣିଷ ବି ଯଦି ଖାଇବ ପିଇବ, ଛୁଆ ଜନ୍ମ କରିବ, ମରିଯିବ, ତାହେଲେ ମଣିଷ ଆଉ ପଶୁ ଭିତରେ ଫରକ କ'ଣ, ପାର୍ଥକ୍ୟ କ'ଣ? ସେଥିପାଇଁ ବେଦ ଉପରେ ବିପତ୍ତି ପଡ଼ିଲେ ଭଗବାନ ଆସନ୍ତି। କାରଣ ବେଦ ନଷ୍ଟ ହେଇଗଲେ ସଂସ୍କାର ନଷ୍ଟ ହେଇଯିବ। ତେଣୁ ଗୋବି ବିପ୍ରୈଶ୍ଚ ବେଦୈଶ୍ଚ ସତୀଭି, ସତୀ ନାରୀ ଯଦି କେବେ ବିପତ୍ତିରେ ପଡ଼େ, ଅପମାନିତା ହୁଏ, କଷ୍ଟ ପାଏ, ଭଗବାନ ଧରାବତାର ଗ୍ରହଣ କରନ୍ତି। ସତ୍ୟବାଦୀ ଲୋକ, ଆଜିକାଲି ଦୁନିଆରେ ତ ସତ କହୁଥିବା ଲୋକ ପାଇବା ଭାରି କଷ୍ଟ। ଆଉ ସତ୍ୟବାଦୀ ଲୋକ ଯଦି କଷ୍ଟ ପାଏ ତାହେଲେ ଭଗବାନ ତା ପାଇଁ ପୃଥିବୀରେ ଧରାବତାର ଗ୍ରହଣ କରନ୍ତି। ସତ୍ୟବାଦୀ ନିର୍ଲୋଭୀ, ନିର୍ଲୋଭ ଲୋକ, ଯାହାର ଜୀବନରେ ଲୋଭ ନାହିଁ, ନିର୍ଲୋଭୀ, ସିଏ ଯଦି କଷ୍ଟ ପାଏ ଭଗବାନ ଆସନ୍ତି। ଦାନଶୀଲଶ୍ଚ, ଯିଏ ଦାନ କରିବା ବାଲା, ଯିଏ ଦାନ ଦିଏ, ସିଏ ଯଦି କେବେ କଷ୍ଟ ପାଏ ତାହେଲେ ଭଗବାନ ଧରା ଅବତାର ଗ୍ରହଣ କରନ୍ତି। ବ୍ରହ୍ମା କହୁଛନ୍ତି, ପ୍ରଭୁ ଆପଣ ହେଉଛନ୍ତି ସେଇ ଯିଏ ବେଦ ଉପରେ ବିପତ୍ତି ପଡ଼ିଲେ ଧରାବତାର ଗ୍ରହଣ କରନ୍ତି ବୋଲି ଶାସ୍ତ୍ର କହିଛନ୍ତି। ଏବେ ବେଦ ଉପରେ ବିପତ୍ତି ପଡ଼ିଛନ୍ତି, ଆପଣଙ୍କୁ ଧରାବତାର ଗ୍ରହଣ କରିବାକୁ ପଡ଼ିବ। ସକଳ ଦେବତାମାନେ ଏକାଠି ହୋଇ ମହାପ୍ରଭୁଙ୍କୁ ଡାକିଲେ, କହିଲେ ପ୍ରଭୁ ଯସ୍ୟଂ ପ୍ରଭା ପ୍ରଭବତ୍ ଜଗଦଣ୍ଡ କୋଟି କୋଟି ସ୍ୱଶେଷ ବସୁଧା ଦିବିଭୂତିଭିର୍ଣଂ ତଦ୍ବ୍ରହ୍ମଂ ନିଷ୍କଲମନନ୍ତମ ଶେଷଭୂତଂ ଗୋବିନ୍ଦ ଆଦି ପୁରୁଷଂ ତମହଂ ଭଜାମି। ଭଗବାନଙ୍କୁ ଯେତେବେଳେ କହିଲେ ବ୍ରହ୍ମାଦି ଦେବତା ମାନେ, ପ୍ରଭୁ କ'ଣ ଆଉ ସମ୍ଭାଳି ରହିପାରିବେ? ପ୍ରଭୁ ବ୍ରହ୍ମାଙ୍କୁ କହିଲେ, ହେ ବ୍ରହ୍ମଦେବ, ଅବଶ୍ୟ ଅବଶ୍ୟ ମୁଁ ବେଦ ଉଦ୍ଧାର ନିମିତ୍ତ ଅବତାର ଗ୍ରହଣ କରିବି, କିନ୍ତୁ ମୁଁ ଏକୁଟିଆ ଯିବିନି। ନା ଆଉ ନା, ତମେ ସବୁ କାଲିଠୁ ଆରମ୍ଭ କର। ପବିତ୍ର ଆଶ୍ୱିନ ଶୁକ୍ଳ ଏକାଦଶୀ ପଡ଼ୁଛି, ଆସନ୍ତାକାଲିଠାରୁ ତୁମେ ସେଇ କାର୍ତ୍ତିକ ବ୍ରତ ଆରମ୍ଭ କର ଦେବତାମାନେ, ଏବଂ ସେଇ ବ୍ରତର ଫଳସ୍ୱରୂପ ମୁଁ ଶଙ୍ଖାସୁରକୁ ବଧ କରିବା ପାଇଁ ସଫଳ ହେବି ଏବଂ ବେଦକୁ ଉଦ୍ଧାର କରିବି। ଦେବତାମାନେ ସେଇ ନିୟମ ମୁତାବକ କାର୍ତ୍ତିକ ବ୍ରତକୁ ପାଳନ କଲେ ଏବଂ ଭଗବାନ ଅବତାର ଗ୍ରହଣ କଲେ। କ'ଣ ଅବତାର? ମତ୍ସ୍ୟ ଅବତାର। ମତ୍ସ୍ୟ ଅବତାର ବର୍ଣ୍ଣନା କରିଛନ୍ତି କାର୍ତ୍ତିକ ମାହାତ୍ମ୍ୟରେ। ଋଷି ଭଗବାନ ସୂର୍ଯ୍ୟଙ୍କୁ ତର୍ପଣ କରୁଛନ୍ତି। ଆମ ଶାସ୍ତ୍ରରେ କୁହାଯାଇଛନ୍ତି, ଯେତେ ଦେବତା ଆମେ ସମସ୍ତଙ୍କର ସ୍ଥିତିକୁ ଅନୁଭବ କରୁ, ଏକମାତ୍ର ଦେବତା ହେଉଛନ୍ତି ସୂର୍ଯ୍ୟ, ଯାହାଙ୍କୁ ଆମେ ଆଖିରେ ପ୍ରତିଦିନ ଦେଖୁ। ଆଉ କେଉଁ ଦେବତାଙ୍କୁ ଆମେ ଆଖିରେ, ସ୍ଥୂଳ ଆଖିରେ ଦେଖିପାରୁନା, ସୂକ୍ଷ୍ମ ଦୃଷ୍ଟିରେ ଦର୍ଶନ ହୁଏ। କିନ୍ତୁ ସ୍ଥୂଳ ଦୃଷ୍ଟିରେ ଜଣକୁ ଆମେ ଦର୍ଶନ କରୁ, ସିଏ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ କେଉଁଥିରେ ଖୁସି ହୁଅନ୍ତି ନା ଜଳ। କେବଳ ତର୍ପଣ ଟିକେ କରି ନମସ୍କାର କରିଦେଲେ, ନମୋ ସବିତ୍ରେ ଜଗଦେକ ଚକ୍ଷୁଷେ ଜଗତ ପ୍ରସୂତି, ଜଗତ ପ୍ରସୂତି ସବିତ୍ରା ଦେବତା, ତାଙ୍କର ଅନ୍ୟ ନାମ ହେଉଛି ସବିତା। ତାଙ୍କୁ କେବଳ ପ୍ରଣାମ କରାଯିବ। ନମୋ ସବିତ୍ରେ ଜଗଦେକ ଚକ୍ଷୁଷେ ଜଗତ ପ୍ରସୂତି ନାଶ ହେତବେ ତ୍ରୟମୟାୟ ତ୍ରିଗୁଣାତ୍ମନେ, ଯେ ତ୍ରିଗୁଣ ରୂପ ଯାହାଙ୍କୁ କୁହାଯାଇଛି, ଉଦୟେ ବ୍ରହ୍ମଣଂ ରୂପ, ମଧ୍ୟାହ୍ନେ ତୁ ମହେଶ୍ୱର, ଅସ୍ତମାନେ ସ୍ୱୟଂ ବିଷ୍ଣୁ, ତ୍ରିମୂର୍ତ୍ତିଶ୍ଚ ଦିବାକର। ବ୍ରହ୍ମା, ଶିବ ଏବଂ ବିଷ୍ଣୁଙ୍କର ଯିଏ ତ୍ରୈମୂର୍ତ୍ତି ରୂପ, ସେଇ ସୂର୍ଯ୍ୟଙ୍କୁ ତର୍ପଣ କରୁଛନ୍ତି ଋଷି। ଭଗବାନ ମୀନ ଅବତାର ହେଇ ସେଇ ଜଳ ଆଞ୍ଜୁଳା ଟେକିଲା ବେଳେ ସେ ପାଣି ଭିତରେ ଖେଳୁଛନ୍ତି। ପାଣିକି ଯେତେବେଳେ ଛାଡ଼ିବା ପାଇଁ ଋଷି ହାତକୁ ଦେଖିଲେ, ଦେଖିଲେ ଗୋଟେ ଛୋଟିଆ ମାଛଟିଏ ଖେଳୁଛି। କହିଲେ, ଆରେ, ଋଷିର ଧର୍ମ କ'ଣ? ସାଧୁର ଧର୍ମ କ'ଣ? ସାଧୁର ଧର୍ମ ହେଲା ଜୀବେ ଦୟା କରିବା। ସନାତନୀ ଧର୍ମ କ'ଣ କହିଛି ନା ଅନ୍ୟକୁ ଜୀବେ ଦୟା କରିବା। ଆଜିକାଲି ଆମେ ଦେଖୁଥିବା ଶିବ ମନ୍ଦିରରେ ଷଣ୍ଢର ବୃଷଭ, ପଥର ବୃଷଭ ଉପରେ ସମସ୍ତେ ଯାଇକରି ପୂଜା କରୁଛନ୍ତି, ମୁଣ୍ଡ ପିଟୁଛନ୍ତି, କ୍ଷୀର ଢାଳୁଛନ୍ତି। କିନ୍ତୁ ଗାଁରେ ଯଦି ଜୀବନ୍ତ ଷଣ୍ଢ ହାବୁଡ଼େ ପଡ଼ିଗଲା, ତାକୁ ବାଡ଼େଇ ଦେଇକରି ଗାଡ଼ି ପଳାଉଛନ୍ତି। ଇଏ ପୁଣ୍ୟ, କାର୍ତ୍ତିକ ପୁଣ୍ୟ ଇଏ ହେଇପାରିବ ନାହିଁ। ଋଷି ବିଚାର କଲେ, କହିଲେ ଇଏ ଯେହେତୁ ମୋର ଆଶ୍ରା ନେଇଛି, ମୁଁ ତାକୁ ଆଶ୍ରୟ ଦେବା ମୋର ଧର୍ମ। କ'ଣ କଲେ ନା ଋଷି ନିଜ କମଣ୍ଡଳୁ ଭିତରେ ସେଇ ଛୋଟିଆ ମାଛକୁ ପୂରେଇ ଘରକୁ ନେଇଗଲେ। ପ୍ରଭୁ ତ ମାୟାଧର, ସେ ମାଛ ବଡ଼ ହେଲା, ବର୍ଣ୍ଣନା ହେଇଛନ୍ତି। କମଣ୍ଡଳୁରେ ଆଉ ସେ ମାଛ ଧରିଲାନି। ଋଷି ତାକୁ ନେଇ କମଣ୍ଡଳୁରୁ ଗୋଟେ କୂଅ ଭିତରେ ଛାଡ଼ିଲେ, କୂପ ଭିତରେ। କୂଅରେ ମଧ୍ୟ ସେ ମାଛ ଧରିଲାନି, ବଢ଼ିଲେ ପ୍ରଭୁ। ପାଖ ପୁଷ୍କରିଣୀରେ ତାକୁ ନେଇ ଛାଡ଼ିଲେ, ସେ ମଧ୍ୟ ଆହୁରି ବଢ଼ିଲେ। ପୁଷ୍କରିଣୀରେ ପ୍ରଭୁ ଜାଗା ଧରିଲେନି, କାରଣ ଯିଏ ଅଚଳ ମହାମେରୁ, ତାଙ୍କର ମହିମା କିଏ ବର୍ଣ୍ଣନା କରିପାରିବ? ଯିଏ ନିଜ ଇଚ୍ଛାରେ ଅବତାର ହେଇଛନ୍ତି, ତାଙ୍କ ଇଚ୍ଛାକୁ କିଏ ବାଧା ଦେଇପାରିବ? ଏବଂ ପୁଷ୍କରିଣୀରୁ ବାଧ୍ୟ ହେଇ ଋଷି ନେଇ ସମୁଦ୍ରରେ ତାକୁ ଛାଡ଼ିଲେ। ସମୁଦ୍ର ଭିତରେ ପ୍ରଭୁ ବିଶାଳ ରୂପ ଧାରଣ କଲେ। ବର୍ଣ୍ଣନା ତ ହେଇଛି ପ୍ରଭୁଙ୍କର ରଙ୍ଗ କ'ଣ ନା ପୀତ ରଙ୍ଗ, ଅର୍ଥାତ୍ ହଳଦିଆ ରଙ୍ଗ ପ୍ରଭୁ ହେଲେ। କାରଣ ପ୍ରଭୁଙ୍କର ଗୋଟିଏ ନାମ ହେଉଛି ପୀତାମ୍ବର, ଅର୍ଥାତ୍ ପୀତଯୁକ୍ତ ଅମ୍ବର, ପୀତ ବସ୍ତ୍ର ଅର୍ଥାତ୍ ହଳଦିଆ ବସ୍ତ୍ର ପ୍ରଭୁଙ୍କୁ ଭଲ ଲାଗେ, ପ୍ରଭୁ ପିନ୍ଧନ୍ତି, ସେଥିପାଇଁ ପ୍ରଭୁଙ୍କର ନାମ ହେଉଛି ପୀତାମ୍ବର। ଏବଂ ଇଏ ଯେଉଁ ମତ୍ସ୍ୟାବତାର ଧାରଣ କରିଛନ୍ତି ପ୍ରଭୁ, ସେ ମତ୍ସ୍ୟର ରଙ୍ଗ ମଧ୍ୟ ପୀତ ରଙ୍ଗ। ଏବଂ ସେ ମାଛ ଏତିକି ଜୋର ବଢ଼ିଲେ ପ୍ରଭୁ, କାରଣ ପ୍ରଭୁ ନିଜେ ଚାହିଁଲେ, ତାଙ୍କ ପାଖରେ ତ ସବୁ ପ୍ରକାର ସିଦ୍ଧି ଅଛି ନା। ଶାସ୍ତ୍ର କହିଛନ୍ତି ଅମର କୋଷରେ, ଅଣିମା, ଲଘିମା, ବ୍ୟାପ୍ତି, ପ୍ରାକାମ୍ୟଂ, ଈଶିତ୍ୱଂ, ବସିତ୍ୱଂ ସବୁ ପ୍ରକାର ସିଦ୍ଧି ଅଛି। ପ୍ରଭୁ ଚାହିଁଲେ ନିଜକୁ ସଂକୁଚିତ କରିପାରିବେ, ଚାହିଁଲେ ପ୍ରଭୁ ନିଜକୁ ପ୍ରସାରିତ ମଧ୍ୟ କରିପାରିବେ। ତେଣୁ ପ୍ରଭୁ ପ୍ରସାରିତ କଲେ ନିଜକୁ, କାରଣ ସେ ନିଜେ ଚାହିଁଲେ ବଢ଼ିପାରିବେ, ନିଜେ ଚାହିଁଲେ କମିପାରିବେ। ବିରାଟ ପୁରୁଷ ସିଏ। ଏବଂ ଯାହା ହଉ, ପ୍ରଭୁ ଏତେ ବଡ଼ ହେଲେ ଯେ ସେ ଯେତେବେଳେ ନିଶ୍ୱାସ ମାରିଲେ ସକଳ ଜଗତ ଅନୁଭବ କଲା କ'ଣ ଗୋଟେ ଘଟିବାକୁ ଯାଉଛି। ଏବଂ ପ୍ରଭୁ ଯେତେବେଳେ ନିଶ୍ୱାସ ମାରିଲେ ସମୁଦ୍ରର ଜଳ ଦୁଇ ଭାଗ ହେଇଗଲା ଏବଂ ତା ଭିତରେ ଖୋଜୁଛନ୍ତି ଶଙ୍ଖାସୁରକୁ। ଏବଂ ଶଙ୍ଖାସୁରକୁ ଇଏ ପ୍ରଭୁ ଯେତେବେଳେ ଦେଖିଲେ ଏତେ ବଡ଼ ହେଇଗଲା ଶଙ୍ଖାସୁର, ସମ୍ମୁଖ ଭାଗକୁ ଆସିଲା ମହାପ୍ରଭୁଙ୍କ ସାଙ୍ଗରେ ଯୁଦ୍ଧ କରିବା ପାଇଁ। ଆହା, 7 କୋଟି ପର୍ବତରୁ ଅଟନ୍ତି ଯେ ଗରୁ, ନାମ ବହିଛନ୍ତି ଅଚଳ ମହା ମେରୁ। ସେଇ ଅଚଳ ମହାମେରୁଙ୍କ ସାଙ୍ଗରେ ସଚଳ ଶଙ୍ଖାସୁର ଆସିଛି ଯୁଦ୍ଧ କରିବ। ଯିଏ ସୃଷ୍ଟିକର୍ତ୍ତା, ଯିଏ ସକଳ ଶକ୍ତିର କେନ୍ଦ୍ରୀଭୂତ ଶକ୍ତିମାନ, ତାଙ୍କ ସାଙ୍ଗରେ ଶଙ୍ଖାସୁର ଯୁଦ୍ଧ କରୁଛି। ପ୍ରଭୁ ଆଉ କାଳକ୍ଷେପଣ ନୀତି ଅବଲମ୍ବନ ନ କରି ଶଙ୍ଖାସୁର ସାଙ୍ଗରେ ଯୁଦ୍ଧ କରି ଶଙ୍ଖାସୁରକୁ ପ୍ରଭୁ ମୋକ୍ଷ ପ୍ରଦାନ କଲେ, ବଧ କଲେ। ଏବଂ ଶଙ୍ଖାସୁର ପାଖରୁ ଆଣି ବେଦକୁ ବ୍ରହ୍ମାଙ୍କୁ ପ୍ରଦାନ କଲେ। କହିଲେ, ହେ ବେଦପତି। ବ୍ରହ୍ମାଙ୍କର ଅନ୍ୟ ନାମ ହେଉଛି ବେଦପତି। କାରଣ ବ୍ରହ୍ମା ଯେଉଁ ଚାରି ମୁଖ ଅଛି, ଚାରି ମୁଖରେ ଋକ୍, ସାମ, ଯଜୁର, ଅଥର୍ବ ଚତୁର୍ବେଦକୁ ଗାନ କରି ସକଳ ଜଗତକୁ ଜ୍ଞାନ ପ୍ରଦାନ କରିବା ବାଲା ହେଉଛନ୍ତି ବ୍ରହ୍ମା। ତେଣୁ ବେଦପତିଙ୍କୁ ବେଦ ପ୍ରଦାନ କଲେ। କହିଲେ, ଏ ବେଦକୁ ତୁମେ ସୁରକ୍ଷିତ ଭାବରେ ରଖ। ଶଙ୍ଖାସୁରକୁ ବଧ କଲେ। ଦେବତାମାନେ ହାତ ଯୋଡ଼ି ପ୍ରଭୁଙ୍କ ପାଖରେ ଠିଆ ହେଲେ। କ'ଣ କହିଲେ? କହିଲେ, ନମସ୍ତେ ପ୍ରଭୁ ଭଗବାନ, ସକଳ ଲୋକଙ୍କ ଜୀବନ, ଶରଣ ତୋର ପାଦ ଗତେ, ରଖବାନ ରଖ ହେ ମୋତେ। ହାତ ଯୋଡ଼ି ପଡ଼ିଗଲେ ଦେବତାଦି ସମସ୍ତ ସକଳ ଦେବତାମାନେ। କହିଲେ, ପ୍ରଭୁ ଆପଣ କେଡ଼େ ବଡ଼ ବିପତ୍ତିରୁ ଉଦ୍ଧାର କଲେ ମହାପ୍ରଭୁ, ଏ ବିପତ୍ତିରୁ ଆପଣ ଉଦ୍ଧାର କଲେ, ୟାର ମହିମା କ'ଣ? ସେଦିନ ଭଗବାନ ବତଉଛନ୍ତି, କହିଲେ, ହେ ବ୍ରହ୍ମାଦି ଦେବତାମାନେ, ମୁଁ ତ କେବଳ କର୍ମ କଲି, କିନ୍ତୁ ତୁମେମାନେ ଯେଉଁ କାର୍ତ୍ତିକ ବ୍ରତକୁ ପାଳନ କଲ, ସେଇ କାର୍ତ୍ତିକ ବଳ ଫଳର ବ୍ରତର ଫଳସ୍ୱରୂପ ଶଙ୍ଖାସୁର ବଧ ହେଲା। ବ୍ରହ୍ମା ହାତ ଯୋଡ଼ି ଠିଆ ହେଲେ, କହିଲେ, ପ୍ରଭୁ ତାହେଲେ ଆଜିଠାରୁ ଆପଣ ଏଇ ଗୋଟିଏ କଥାରେ ସ୍ୱୀକୃତି ପ୍ରଦାନ କରନ୍ତୁ, ଯେଉଁମାନେ ଏ କାର୍ତ୍ତିକ ବ୍ରତ ପାଳନ କରିବେ, କାର୍ତ୍ତିକ ମାସରେ ଯେଉଁମାନେ ନାରାୟଣ ରୂପୀ ଦାମୋଦରଙ୍କୁ ପୂଜା କରିବେ, ଯେଉଁମାନେ ବିଷ୍ଣୁ ପୂଜାକୁ ଅତ୍ୟନ୍ତ ନିଷ୍ଠା କାଷ୍ଠାର ସହିତ ପାଳନ କରିବେ, ସେମାନଙ୍କୁ ପ୍ରଭୁ ସକଳ ଐଶ୍ୱର୍ଯ୍ୟ ପ୍ରାପ୍ତ ହେବା ସହିତ ସକଳ ପ୍ରକାରର ଇଚ୍ଛା ତାଙ୍କର ପୂର୍ତ୍ତି ହେବ ଏବଂ ପରିଶେଷରେ ଅନ୍ତିମ କାଳରେ ଆପଣଙ୍କୁ ସେ ଦର୍ଶନ କରି ବୈକୁଣ୍ଠ ପ୍ରାପ୍ତ ହେବେ। ଭଗବାନ ନାରାୟଣ ସେଦିନ ଅସ୍ତୁ କରିଥିଲେ। କହିଲେ, ବ୍ରହ୍ମା ତୁମର ଇଚ୍ଛା ନିଶ୍ଚିତ ଭାବରେ ଫଳବତୀ ହେବ, ମୁଁ ତୁମକୁ ଆଶୀର୍ବାଦ କରୁଛି। ଯେଉଁମାନେ କାର୍ତ୍ତିକ ବ୍ରତ ପାଳନ କରିବେ ସେମାନେ ନିଶ୍ଚିତ ମୋର କୃପା ପାତ୍ର ହେବେ। ଇଏ କାର୍ତ୍ତିକ ମହିମାରେ ବର୍ଣ୍ଣନା କରାଯାଇଛନ୍ତି ପଦ୍ମପୁରାଣରେ। ଆଜି ପାଇଁ ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ସାରିବା। ପୁଣି ଆପଣମାନଙ୍କ ସାଙ୍ଗରେ ଭେଟ ହେବ ଆଉ ଏକ କଥା ସହିତ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।